ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭି ଉପରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ନ୍ୟୁଜ୍ରେ ଗୋଟେ ହିଁ ଚର୍ଚ୍ଚା ଯେ ସ୍କୁଲ ଆପଣଙ୍କର ଛୁଟି ବଢ଼ିବ କି ଆପଣଙ୍କର ଆସନ୍ତାକାଲିଠୁ ସ୍କୁଲ ଖୋଲିବ, ସେ ନେଇ ଆପଣଙ୍କର ନ୍ୟୁଜ୍ ଖୋଲିଦେବେ, ଯେଉଁଠି ବି ଯେଉଁ ଚ୍ୟାନେଲ୍ ବି ଖୋଲିବେ ସେଠି ଦେଖିବାକୁ ପାଇବେ। ତ ଏବେ ଏବେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଏଥିରେ ମଧ୍ୟ ଟୁଇଷ୍ଟ ରହିଛି। ଟୁଇଷ୍ଟ କ'ଣ ନା, କିଛି ଚ୍ୟାନେଲ୍ ଦେଖାଉଛି ଯେ ଆସନ୍ତାକାଲିଠୁ ସକାଳ ସ୍କୁଲ ହେବ ଏବଂ ଜିଲ୍ଲାପାଳମାନେ ଚାହିଁଲେ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିପାରିବେ। କିନ୍ତୁ ଆଉ କିଛି ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି ଏବେ ସୁଦ୍ଧା ଆପଣଙ୍କର ଫାଇନାଲ୍ ଡିସିସନ୍ ଆସିନାହିଁ, ଅପରାହ୍ନରେ ଫାଇନାଲ୍ ଡିସିସନ୍ ଆସିବ ବୋଲି କହୁଛନ୍ତି। ତ ୟା ଉପରେ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ତର୍ଜମା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ହଁ, ନ୍ୟୁଜ୍ 18ରେ ଆସିଥିଲା, 3 ଦିନ ଛୁଟି ବଢ଼ାଇ ପାରିବେ ଜିଲ୍ଲାପାଳ, ଆସନ୍ତାକାଲିଠୁ ସକାଳୁଆ ସ୍କୁଲ ସୂଚନା। ଖରା ଓ ଗୁଳୁଗୁଳି ଜାରି ରହିଥିବାରୁ ସକାଳୁଆ ସ୍କୁଲ ନିଷ୍ପତ୍ତି। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ସୂଚନା। ଖରା ପାଇଁ ଆଉ 3 ଦିନ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ଏ ନ୍ୟୁଜ୍ ଆପଣଙ୍କର ପ୍ରଥମେ ଆସିଥିଲା। ତାପରେ ପରେ ନ୍ୟୁଜ୍ କ'ଣ ଆସିଲା? ତାପରେ ପରେ ଆସିଲା ଦେଖନ୍ତୁ, କନକ ନ୍ୟୁଜ୍ରେ, ଅପରାହ୍ନରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ନିଷ୍ପତ୍ତି ନେବେ। ସ୍କୁଲ ଛୁଟି ହେବ କି ନା ନାହିଁ ଅପରାହ୍ନରେ ନିଷ୍ପତ୍ତି। ସେ ନେଇ ସୂଚନା କିଏ ଦେଲେ ନା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତ ତାଙ୍କର ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସେ ସୂଚନା ଦେଇଛନ୍ତି, ତାକୁ ମଧ୍ୟ ଦେଖିବା। ସ୍କୁଲ ଛୁଟି ହେବ କି ନା ନାହିଁ ଏବେ ସୁଦ୍ଧା ଡିସିସନ୍ ହେଇନାହିଁ। ଯେଉଁ ନ୍ୟୁଜ୍ ଆସୁଛି ସେଇଭଳି ହେଇପାରେ, କିନ୍ତୁ ଫାଇନାଲ୍ ଡିସିସନ୍ ହେଇନାହିଁ। ସ୍କୁଲ ଛୁଟି ହେବ କି ନା ନାହିଁ ଅପରାହ୍ନରେ ନିଷ୍ପତ୍ତି ହେବ। ବୈଠକରେ ସମୀକ୍ଷା କରିବା ପରେ ନିଆଯିବ ନିଷ୍ପତ୍ତି। ସ୍କୁଲ ଛୁଟି ହେବ କି ନା ନାହିଁ ଅପରାହ୍ନରେ ନିଷ୍ପତ୍ତି। ତ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ମଧ୍ୟ, "Decision on reopening of school will be taken during a meeting of school and mass education minister and department secretary to be held this afternoon." ତ ଏଇ ଯେଉଁ ଅପରାହ୍ନରେ ଆପଣଙ୍କର ମିଟିଂ ବସିବ ଏଜୁକେସନ୍ ମିନିଷ୍ଟର ଏବଂ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ସହିତ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ଆପଣଙ୍କର ସୂଚନା ଦେଇଛନ୍ତି। ଛୁଟି ପରେ ଆସନ୍ତାକାଲିଠୁ ସ୍କୁଲ ଖୋଲିବାର ଥିଲା, କିନ୍ତୁ ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି, ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଚାର ଆଲୋଚନା ଚାଲିଛି। ଆଜି ଅପରାହ୍ନ ସୁଦ୍ଧା ଆସିବ ନିଷ୍ପତ୍ତି। ତ ସ୍କୁଲ ଛୁଟି ହେବ କି ନା ନାହିଁ ଅପରାହ୍ନର ନିଷ୍ପତ୍ତି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ଗିଭେନ୍ the hot and ଓଟିଭିର ଦେଖନ୍ତୁ ଯେଉଁ ସୂଚନା ରହିଛି, "Given the hot and humid condition that are currently prevailing", ଯେଉଁ ଅଷ୍ଟା ରହିଛନ୍ତି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍, ସେମାନେ ମଧ୍ୟ ଦାବି କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଏକ୍ସଟେଣ୍ଡ କରିବା ପାଇଁ summer vacation for some more days. All the school in the state are scheduled to reopen on June 18. ତ ଦେଖନ୍ତୁ, ଛତିଶଗଡ଼ରେ ବି ଆପଣଙ୍କର ବୃଦ୍ଧି କରିଛି 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି। ଛତିଶଗଡ଼ରେ ବଢ଼ିଲା ଖରା ଛୁଟି, ଓଡ଼ିଶାରେ ବଢ଼ିବ କି ନା ନାହିଁ ଏବେ ସୁଦ୍ଧା ଆପଣଙ୍କର ନିଷ୍ପତ୍ତି ଆସିନାହିଁ। ଯେଉଁ ନିଷ୍ପତ୍ତି ଆପଣ ଟିଭି ନ୍ୟୁଜ୍ରେ ଦେଖୁଛନ୍ତି ତାହା ଏବେ ଫାଇନାଲ୍ ନୁହେଁ। ଯେତେବେଳେ ଆପଣଙ୍କର ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ନୋଟିସ୍, ନୋଟିସ୍ ପାଇଲା ପରେ ହିଁ ଆପଣ କନଫର୍ମ ହେବେ ଯେ ସକାଳୁଆ ସ୍କୁଲ ହେବ କି ଆସନ୍ତାକାଲିଠୁ ଖରା ଛୁଟି ବଢ଼ିବ ବୋଲି। ତ ଖରାକୁ ଦେଖି ଛତିଶଗଡ଼ 25 ଯାଏଁ ବଢ଼ାଇଲା, କିନ୍ତୁ ଓଡ଼ିଶାରେ ଏବେ ସୁଦ୍ଧା ଦେଖନ୍ତୁ ମିଟିଂ ଚାଲିଛି, ଘନ ଘନ ମିଟିଂ, ତାର ଫଟୋ ଦେଖନ୍ତୁ। ସ୍କୁଲ ଛୁଟି ହେବ କି ନା ନାହିଁ ଅପରାହ୍ନରେ ନିଷ୍ପତ୍ତି ହେବ। ପାଣିପାଗ ବିଭାଗ ରିପୋର୍ଟ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ବୈଠକରେ ସମୀକ୍ଷା କରିବା ପରେ ନିଆଯିବ ନିଷ୍ପତ୍ତି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ପାଣିପାଗ ବିଭାଗ ରିପୋର୍ଟ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ସେ ଦେଖନ୍ତୁ, ବୈଠକ ଚାଲିଛି, ତାର ଫଟୋ। ଓଟିଭିରେ ବି ସେଭଳିଆ ଦେଇଛି, ପାଣିପାଗକୁ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ଖରା ଗୁଳୁଗୁଳିକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିଲା କହିଲେ ଗଣଶିକ୍ଷା ମନ୍ତ୍ରୀ। ପାଗ ଦେଖି ସ୍କୁଲ ଛୁଟି ନିଷ୍ପତ୍ତି। ତ ଏବେ ସୁଦ୍ଧା ଆପଣଙ୍କର ନିଷ୍ପତ୍ତି ଆସିନାହିଁ, ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।